Good afternoon, students. ଆଜି ଆମେ ତୁମମାନଙ୍କର ଓଡ଼ିଆ ବହିର ଚନ୍ଦ୍ର କବିତା ବିଷୟରେ ପଢ଼ିବା ଏବଂ ବୁଝିବା। ଚନ୍ଦ୍ର କବିତା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲେଖା ହେଇଛି। ପଣ୍ଡିତ ଗୋପବନ୍ଧୁ ଦାସ, ଯାହାକୁ ଆମେ ଉତ୍କଳମଣି ଗୋପବନ୍ଧୁ ଦାସ ବି କହୁ, ସେ ଲେଖିଛନ୍ତି। ତ ଏଥିରେ ପାଞ୍ଚଟି ପାରାଗ୍ରାଫ ଅଛି। ପ୍ରଥମ ପାରାଗ୍ରାଫ ପଢ଼ିବା। ଆରେ ପୂର୍ଣ୍ଣ ନିଶାମଣି, ଯେକାଳେ ତୁ ନିଶିରାଣୀ ସଙ୍ଗେ କରୁ ପ୍ରିୟ ସମ୍ଭାଷଣ, କାହୁଁ କିମ୍ପା ତୋ ଉତ୍ପତ୍ତି, କଲା କେଉଁ ମହାମତି, ଏ ତତ୍ତ୍ୱ ସକଳ ସଦା ଭାବଇ ମୋ ମନ, ଦେଖିଲେ ସେ କାଳେ ତୋର ବିମଳ ବଦନ। ଆରେ ପୂର୍ଣ୍ଣ ନିଶାମଣି, ନିଶାମଣି ଚନ୍ଦ୍ରଙ୍କର ଏକ ଅନ୍ୟ ନାଁ। ନିଶା ଅର୍ଥ ରାତ୍ରି, ତାର ମଣି, ରାତ୍ରିର ମଣି, ମଉଡ଼ମଣି ସିଏ ହେଉଛନ୍ତି ଚନ୍ଦ୍ର ବା ଜହ୍ନ। ତେଣୁ ଜହ୍ନର ଅନ୍ୟ ନାଁ ନିଶାମଣି। ପୂର୍ଣ୍ଣ ନିଶାମଣି, ଯିଏକି ପୂର୍ଣ୍ଣ ରୂପରେ ପ୍ରକାଶ ହେଇଛନ୍ତି ବା ପୂର୍ଣ୍ଣିମା, ଯେମିତି ଆଜି ପୂର୍ଣ୍ଣିମା। ତେଣୁ ଆମେ ପୂର୍ଣ୍ଣ ନିଶାମଣି କହିଲେ ପୂର୍ଣ୍ଣ ଭାବରେ ଜହ୍ନ ପ୍ରକାଶ ହେଇଛନ୍ତି। ତେଣୁ ଆରେ ପୂର୍ଣ୍ଣ ନିଶାମଣି, ଯେକାଳେ ତୁ ନିଶିରାଣୀ, ନିଶିରାଣୀ, ନିଶି ରାତ୍ରି, ରାତ୍ରିର ରାଣୀ, ନିଶିରାଣୀକୁ ବି ରାତ୍ରି କୁହାଯାଏ। ତ ଆରେ ପୂର୍ଣ୍ଣ ନିଶାମଣି, ଯେକାଳେ ତୁ ନିଶିରାଣୀ, ଯେ ଏ ଜହ୍ନ, ପୂର୍ଣ୍ଣ ଜହ୍ନ, ତୁ ରାତ୍ରି, ତୁ ରାତ୍ରି ସଙ୍ଗେ କରୁ ପ୍ରିୟ ସମ୍ଭାଷଣ, ମଧୁର ସମ୍ଭାଷଣ ତୁ କରୁ। ଯେ ହେ ଜହ୍ନ, ତୁ ରାତ୍ରି ସଙ୍ଗେ ଭଲ ଭାବରେ ପ୍ରିୟଜନ ହିସାବରେ ତୁ ସମ୍ଭାଷଣ କରୁ। କାହୁଁ କିମ୍ବା ତୋ ଉତ୍ପତ୍ତି, ତୋର ଯୋଉ ସୃଷ୍ଟି, ତୋର ଯୋଉ ସର୍ଜନ କେଉଁ କାଳରୁ, ଅନାଦି କାଳରୁ ଅଛି। କଲା କେଉଁ ମହାମତି, କେଉଁ ମହାନ ଆତ୍ମା ତାହା ସୃଷ୍ଟି କରିଛି, ଏ ତତ୍ତ୍ୱ ବା ଏ ବିଷୟ। ତେଣୁ ଉତ୍ପତ୍ତି, ଉତ୍ପତ୍ତି ହେଉଛି ସୃଷ୍ଟି। ତେଣୁ କେଉଁ କାଳରୁ ତୋର ଉତ୍ପତ୍ତି ହେଇଛି, କେଉଁ ମହାମତି ଏହା କରିଛନ୍ତି, ଏଇ ଯୋଉ ତତ୍ତ୍ୱ ବା ଏଇ ଯୋଉ ବିଷୟ, ସେଇ ବିଷୟରେ ମୋର ମନ ସବୁବେଳେ ଭାବନାରେ ପରିପୂର୍ଣ୍ଣ ହୋଇଥାଏ ବା ଭାବନାରେ ଜଡ଼ିତ ହୋଇଥାଏ। ଦେଖିଲେ ସେ କାଳେ ତୋର ବିମଳ ବଦନ। ବିମଳ ବଦନ, ବିମଳ ଅର୍ଥ ମଳିନ ଶୂନ୍ୟ। ତେଣୁ ତୋର ଯୋଉ ବଦନ, ମଳିନହୀନ ବଦନ, ଏବଂ ଆଉ ତୋର ବିଷୟରେ ମୁଁ ଏତିକି କହିବି ଯେ ତୁ ପୂର୍ଣ୍ଣ ନିଶାମଣି, ପୂର୍ଣ୍ଣ ଜହ୍ନ, ତୁ ରାତ୍ର ସଙ୍ଗରେ ଭଲ ଭାବରେ ପ୍ରିୟଜନ ସହିତ ସମ୍ଭାଷଣ କଲା ଭଳିଆ ସମ୍ଭାଷଣ ତୁ କରୁ। ତୋର କେଉଁ କାଳରୁ ଉତ୍ପତ୍ତି ହେଇଛି, ସୃଷ୍ଟି ହେଇଛି, କେଉଁ ମହାମତି ତାହା ମାନେ ଗଢ଼ିଛନ୍ତି, ଏଇ ଯୋଉ ବିଷୟ, ଏ ବିଷୟରେ ସବୁବେଳେ ମୋ ମନ ଭାବେ। ଯେତେବେଳେ ତୋର ବିମଳ ବଦନ ବା ତୋର ମଳିନ ଶୂନ୍ୟ ବଦନ ମୁଁ ଦେଖେ। ଏ ହେଲା ପ୍ରଥମ ଷ୍ଟାଞ୍ଜା ବା ପ୍ରଥମ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ହେଉଛି, କିଏ କହେ ତୋର ଶରୀର, କିଏ କହେ ତୋର ଶରୀର ଧରିଛି ବହୁ ଭୂଧର। ଭୂଧର ହେଉଛି ପାହାଡ଼, ପର୍ବତ, ତାକୁ ଭୂଧର। ଭୂ ପୃଥିବୀ, ପୃଥିବୀକୁ ଯେ ଧାରଣ କରିଛି, ପୃଥିବୀ ଗର୍ଭରେ ବହୁତ ପାହାଡ଼ ପର୍ବତ ରହିଛି। ତେଣୁ କିଏ କହେ, କିଏ କିଏ କହନ୍ତି, ଏ ମୂଢ଼ ମାନବ କହନ୍ତି, ଆମେମାନେ କହୁ ଯେ ତୁ ଧରିଛୁ ବହୁତ ପାହାଡ଼ ପର୍ବତ, ବହୁ ଶତ ନିବିଡ଼ କାନନ ଘଞ୍ଚ ଜଙ୍ଗଲ। କାନନ, କାନନ ହେଉଛି ଜଙ୍ଗଲ, ନିବିଡ଼ ଘଞ୍ଚ, ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ରେ ପରିପୂର୍ଣ୍ଣ ତୋ ଶରୀର, ଏ କଥା କିଏ କିଏ କହନ୍ତି। ନାହିଁ ତୋର ପରାଣ। ପରାଣ ପଦ୍ୟରେ ପରାଣ କହନ୍ତି, ଗଦ୍ୟରେ ପ୍ରାଣ କହନ୍ତି। ପ୍ରାଣ ହେଉଛି ଜୀବନ, ତୋର ଜୀବନ ନାହିଁ ବୋଲି କେହି କେହି କହନ୍ତି। ପରାଣ, ପ୍ରାଣ। ଅଟୁ ତୁ ଧରା ସମାନ, ଧରା ହେଉଛି ପୃଥିବୀ, ପୃଥିବୀ ପ୍ରାୟ ତୁ ରହୁଛୁ ଅଟୁ। ତୁ କେମିତି ଅଟୁ? ପୃଥିବୀ ଭଳି ଅଟୁ। ଅତି ସୁପ୍ରକାଣ୍ଡ ଏକ ବସ୍ତୁ ଅବଚେତନ। ଅତି ସୁପ୍ରକାଣ୍ଡ, ତୁ ବହୁତ ମାନେ ବିଶାଳକାୟ ବସ୍ତୁ, ଅବଚେତନ ବସ୍ତୁ ବା ଜଡ଼ ବସ୍ତୁ, ଯୋଉଠି ଜୀବନ ନ ରହିଥିବ, ଜୀବନହୀନ, ସେଇଭଳିଆ ବସ୍ତୁ, ବସ୍ତୁ ଅବଚେତନ। ମାତ୍ର ଏ ବିଚାର କେବେ ନ କରେ ମୋ ମନ। ମୋ ମନ କିନ୍ତୁ ଏଭଳି କରେ ନା, ବିଚାର କରେ ନା। ଏଇଟା କିଏ କରନ୍ତି? ଏ ମୂଢ଼ମତି ମାନବ ସମ୍ପ୍ରଦାୟ କରନ୍ତି ବା ଏ ମାନବ ଜାତି କରନ୍ତି। ତେଣୁ କେହି କେହି କହନ୍ତି ଯେ ତୋର ଶରୀରରେ ବହୁତ ପାହାଡ଼ ଅଛି, ପର୍ବତ ରହିଛି, ବହୁତ ଘନ ଜଙ୍ଗଲ ରହିଛି, ତୋର ପ୍ରାଣ ନାହିଁ, ତୁ ପୃଥିବୀ ସହିତ ସମାନ, ଆଉ ଗୋଟେ ବିଶାଳକାୟ ଜଡ଼ ବସ୍ତୁ ଭଳି ଏଇସବୁ ବିଚାର କରନ୍ତି କିଏ କିଏ, କିନ୍ତୁ ମୋ ମନ ସେମିତି କରେ ନାହିଁ। ଇଏ ହେଲା ଦୁଇ। ତୃତୀୟରେ ହେଉଛି, ଯଥାର୍ଥ ତୁ ଅଟୁ କିସ, ତୁ ଯଥାର୍ଥ ଅଟୁ ତୁ କିସ, ତୁ ଯଥାର୍ଥରେ କ'ଣ? କହରେ ରଜନୀଶ, ହେ ରଜନୀ ସ୍ୱାମୀ ବା ହେ ରାତ୍ରର ସ୍ୱାମୀ, ଈଶ ଅର୍ଥ ସ୍ୱାମୀ ବା ପ୍ରଭୁ, ରଜନୀ ରାତ୍ରି, ରାତ୍ରିର ସ୍ୱାମୀ ତୁ ଜନ, ତୁ କହ ତୁ ଯଥାର୍ଥରେ କ'ଣ? ନିସ୍ତବ୍ଧ କି କରୁଛୁ ସାଧନ? ରାତ୍ରିରେ ପିଲାମାନେ ଜାଣିଥିବ, ଦିନରେ ଗହଳ ଚହଳ ହୁଏ, ଟ୍ରକ୍, ବସ୍, ଗାଡ଼ି ମଟର ଶବ୍ଦ ଶୁଭେ, ଲୋକମାନେ କାମ କରନ୍ତି, ରାତିରେ ଶୟନ କରନ୍ତି। ତ ରାତ୍ରି ଶୋଇଗଲା ପରେ ରାତ୍ରିଟା ପୁରା ସ୍ତବ୍ଧ ହୋଇଥାଏ ବା କୌଣସି ଚଲ ପଲ ହୁଏ ନା, ମାନେ ଚଳଚଞ୍ଚଳ ହୁଏ ନା, ରାତ୍ରିଟା ପୁରା ମାନେ ମୃତ୍ୟୁ ସହିତ ସମାନ। ତେଣୁ ରାତ୍ରିର ନିସ୍ତବ୍ଧତାରେ ବା ରାତ୍ରିର ଶାନ୍ତ ଅବସ୍ଥାରେ ତୁ କ'ଣ ସାଧନା କିଛି କରୁଛୁ? ହଁ, ରାତ୍ରିର ନିସ୍ତବ୍ଧେ ବା ରାତ୍ରିର ଶାନ୍ତ ପରିବେଶରେ ତୁ କ'ଣ ସାଧନ କରୁଛୁ ଗୋଟେ ତପସ୍ୱୀ ଭଳି ବା ଋଷି ଭଳି? ହସୁଛୁ ଅତି ଆନନ୍ଦେ ଏ ନିଶିତେ ମନ୍ଦେ ମନ୍ଦେ, ଏ ନିଶିତେ, ନିଶିରେ ବା ନିଶିତରେ ବା ରାତ୍ରରେ, ଏ ରାତ୍ରରେ ତୁ ମନ୍ଦେ ମନ୍ଦେ ମାନେ ମୁରୁକି ମୁରୁକି ବା ଧୀରେ ଧୀରେ ସ୍ମିତ ହାସ୍ୟ, ଅଳ୍ପ ହସି ହସି ତୁ କ'ଣ ଆନନ୍ଦରେ ହସୁଛୁ କି ଏ ରାତ୍ରିରେ? ଅଂଶୁମାଳେ ବିମଣ୍ଡିଳ ସମସ୍ତ ଭୁବନ। ଅଂଶୁମାଳେ ମାନେ ଇଏ ରବି ବା ସୂର୍ଯ୍ୟଙ୍କର ମାଳାରେ, ମାନେ ମାଳରେ ବା ସୂର୍ଯ୍ୟଙ୍କର ଆଭାରେ ତୁ କ'ଣ ବିମଣ୍ଡିତ ହେଇଛୁ? ବିମଣ୍ଡିଣ, ସୂର୍ଯ୍ୟଙ୍କର କିରଣରେ ତୁ ସମସ୍ତ ଭୁବନକୁ କ'ଣ ବିମଣ୍ଡିତ କରୁଛୁ ବା ଆଭା ପ୍ରଦାନ କରୁଛୁ? ଏ ମହାଲକ୍ଷ୍ୟ କି କେବେ ଜାଣିବ ଏ ଜନ, ଏ ଜନ ଜାତି ବା ଏ ଜନମାନସ ଏ ଲକ୍ଷ୍ୟ କି କ'ଣ କେବେ ଜାଣିବ? କ'ଣ ଲକ୍ଷ୍ୟ? ଯେ ତୁ କ'ଣ ଯଥାର୍ଥରେ କ'ଣ ଆଉ ହେ ରଜନୀଶ ବା ହେ ରାତ୍ରିର ସ୍ୱାମୀ ଜନ, ତୁ କ'ଣ ସତରେ ରାତ୍ର କାଳରେ ଶାନ୍ତ ପରିବେଶରେ ସାଧନା କରୁଛୁ ଏବଂ ଏଇ ରାତ୍ରିରେ ତୁ ଧୀରେ ଧୀରେ ଅଳ୍ପ ଅଳ୍ପ ମୁଚୁକି ହସୁଛୁ କି ଆନନ୍ଦରେ? ଏବଂ ଅଂଶୁମାଳେ ବିମଣ୍ଡିଳ ସମସ୍ତ ଭୁବନ, ସୂର୍ଯ୍ୟଙ୍କର ରଶ୍ମିରେ ସମସ୍ତ ପୃଥିବୀକୁ ମଣ୍ଡନ କରି ସୂର୍ଯ୍ୟଙ୍କ ଠାରୁ ଆଲୋକ ନେଇ ତୁ ହସୁଛୁ ବା ତୁ ଆଭା ପ୍ରଦାନ କରୁଛୁ, ଏଇ କଥା ସେ କହୁଛନ୍ତି ଯେ ଏଇ କଥା କିଏ ଜନମାନସ ଏ ଯୋଉ ଲକ୍ଷ୍ୟ ସେ କେବେ ଜାଣିବନି। 3 ନମ୍ବର କଥା। 4 ହେଉଛି, 4ରେ ଏ ଛାର ପାର୍ଥିବ ଜନ, ପାର୍ଥିବ ଅର୍ଥ ଏ ପୃଥିବୀର ଯେତିକ ପ୍ରାଣୀ ଅଛନ୍ତି, ଯିଏ ଜନ୍ମ ହେଇଛନ୍ତି ସିଏ ମରଣ ଲଭନ୍ତି ବା ସିଏ ମୃତ୍ୟୁବରଣ କରନ୍ତି। ତେଣୁ ସିଏ ଜନମାନସ, ସିଏ ଏ ଛାର ଜନମାନସ, ଏ ଛାର ପୃଥିବୀର ଜନମାନସ, ସିଏ ଏ ଜ୍ଞାନ ଜାଣିବ ନାହିଁ। କି ଛାର ମାନେ ସାମାନ୍ୟ, ତୁଚ୍ଛ। ଛାର ଅର୍ଥ ତୁଚ୍ଛ ବା ସାମାନ୍ୟ। ଏ ସାମାନ୍ୟ ପାର୍ଥିବ ଜନମାନସ ଏ ଛାର ଜ୍ଞାନକୁ ଜାଣିବ ନାହିଁ। ତୁଇ ପୁଣି ସୁରଲୋକବାସୀ, ତୁ ପୁଣି ସୁରଲୋକ ଅର୍ଥାତ୍ ଦେବତାଙ୍କ ବାସସ୍ଥାନ ଯୋଉଠି ତୋର ବାସସ୍ଥାନ ଯୋଉଠି, ସ୍ୱର୍ଗବାସୀ। ତୁ କ'ଣ ତୋର ଯୋଉ ଜ୍ଞାନ ତତ୍ତ୍ୱ ଇଏ ଆଉ ତୁ ଯେ ସେ ବିଷୟରେ ଇଏ ପାର୍ଥିବ ଜନମାନସ କେବେ ବୁଝିବନି, ଏହାର ତତ୍ତ୍ୱ କେବେ ଜାଣିବନି। ଆଉ ତୁ ପୁଣି ଦେବତା ଲୋକ ବିଶିଷ୍ଟ ବା ଦେବତା ଯୋଉଠି ବାସ କରନ୍ତି ସେଠି ତୁ ପୁଣି ରହୁଛୁ। ତୋ ନିଗୂଢ଼ ତତ୍ତ୍ୱ ମାନେ ତୋର ଯୋଉ ତତ୍ତ୍ୱ, ତୋର ଯୋଉ ବିଷୟ ନିଗୂଢ଼ ତତ୍ତ୍ୱ ବା ଯୋଉ ନିଗୂଢ଼ ଜ୍ଞାନ ବୁଝିବ କି ଏ ଅଜ୍ଞାନ, ଏ ଅଜ୍ଞାନ ବା ମାନସ ଜନମାନସ, ଏ ଅଜ୍ଞାନ ଲୋକମାନେ ତୋର ଯୋଉ ନିଗୂଢ଼ ତତ୍ତ୍ୱ ମାନ ବୁଝିବେ ନାହିଁ। ନିଗୂଢ଼ ତତ୍ତ୍ୱ ଯୋଉ ଗହନ ତତ୍ତ୍ୱ। ଶାନ୍ତମୟୀ ନିଶିରାଣୀ ଯା ପାଦର ଦାସୀ। ଶାନ୍ତମୟୀ, ଶାନ୍ତ ସୌମ୍ୟ ରାତ୍ରିର ରାଣୀ ବା ରାତ୍ରି ଯା ପାଦର ଦାସୀ। କାହା ପାଦର ଦାସୀ? ତୋ ପାଦର ଦାସୀ। ଶାନ୍ତମୟୀ ନିଶିରାଣୀ ଯା ପାଦର ଦାସୀ। ନିଶିରାଣୀ ଅର୍ଥ ରାତ୍ରି, ରାତ୍ରି ଯାହା ପାଦର ଦାସୀ। ଅନୁଗତ ଯାର ତାରା ଗ୍ରହ ରାଶି ରାଶି।
ରାଶି ରାଶି ଅର୍ଥ ମେଞ୍ଚା ମେଞ୍ଚା। ଆକାଶରେ ଜହ୍ନ ରାତିରେ ଜହ୍ନ ସହିତ ତାରାମାନେ ରହନ୍ତି। ତେଣୁ ଏଇ ଜିନିଷ ଯେ ଏଇ ଯୋଉ ନିଗୂଢ଼ ତତ୍ତ୍ୱମାନ କିଏ ଅଜ୍ଞାନ ବୁଝିବ, କୋଉ ଲୋକ ବୁଝିବ ଯେ କି ଶାନ୍ତମୟ ନିଶିରାଣୀ, ଯେ ପୁରା ଶାନ୍ତ ସୌମ୍ୟ ସ୍ନିଗ୍ଧ ରାତ୍ରି, ଯାହା ପାଦର ଦାସୀ, କାହା ପାଦର ଦାସୀ? ଜହ୍ନ ପାଦର ଦାସୀ। ଆଉ କିଏ? ଖାଲି ଜହ୍ନ ନୁହେଁ, ଅନୁଗତ ଏ ଖାଲି ରାତ୍ରି ନୁହେଁ, ତା ସହିତ ତାରାମାନେ ବି, ତାରାଗଣ ବି ବା ତାରକାମାନେ ବି, ଏମାନେ ବି ତୋର ଅନୁଗତ, ଅନୁଗାମୀ। ଅନୁଗତ, ଅନୁଗତ ଅର୍ଥ ଅନୁଗାମୀ, ଯିଏ ଆନୁଗତ୍ୟ ଯାହାର ଥାଏ, ମାନେ ଜହ୍ନ ପାଖରେ ବା ତୋ ପାଖରେ ତାରାମାନଙ୍କର ଆନୁଗତ୍ୟ ଥାଏ। ତାରାମାନେ ସର୍ବଦା ତୋତେ ତୋ ଠାରେ କୃତକୃତ୍ୟ ଥାଏ, ତୋ ଥାନ୍ତି ବା ତୋ ଠାରେ ତାଙ୍କର ଆନୁଗତ୍ୟ ଥାଏ ଏବଂ ତମେ ତୋତେ ଅନୁସରଣ କରିଥାନ୍ତି। ଚିତ୍ତେ ହୁଏ ଅନୁମତି ଗାଉ ତୁ ବିଭୁ ସଙ୍ଗୀତ, ଚିତ୍ତେ ହୁଏ ଅନୁମିତ ଗାଉ ତୁ ବିଭୁ ସଙ୍ଗୀତ, ପ୍ରକାଶିବା ପାଇଁ ଏ ଜଗତେ କର୍ତ୍ତାଙ୍କର ଅବସ୍ଥିତି କଲେ ଯେ ତୋର ଉତ୍ପତ୍ତି, ନିର୍ଜୀବ ବୋଲିଣ ତୋତେ ବୋଲିବି କେମନ୍ତେ, ରହୁ ଏ ମନ ଏ ରହୁ ଏ ମୋ ମୂଢ଼ ମନ ତୋ ବିଭୁ ସଙ୍ଗୀତ। ଇଏ 5 ନମ୍ବର ପାରାଗ୍ରାଫରେ କ'ଣ ଲେଖା ହେଇଛି? ଚିତ୍ତେ ହୁଏ ଅନୁମିତ, ମୋ ଚିତ୍ତରେ, ମୋ ହୃଦୟରେ, ମୋ ମନରେ ମୋତେ ଏମିତି ଅନୁମାନ କରାଯାଏ ବା ମୁଁ ଏମିତି ଅନୁମାନ କରେ। କ'ଣ ମୁଁ କହିଲେ ଏଠି କବି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା କୁହାଯାଉଛି। ସିଏ କହୁଛନ୍ତି ଯେ ଚିତ୍ତେ ହୁଏ ଅନୁମିତ ବା ମୋ ଚିତ୍ତରେ ମୁଁ ଅନୁମାନ କରେ କି ତୁ ବିଭୁ ସଙ୍ଗୀତ ଅର୍ଥାତ ଭଗବାନଙ୍କ ସଙ୍ଗୀତ ଗାଉ। ବିଭୁ ଭଗବାନ, ଅନୁମିତ ଅନୁମାନ କରାଯାଏ, ପ୍ରକାଶିବା ପାଇଁ ଏ ଜଗତରେ, ଜଗତରେ ପ୍ରକାଶ ଦାନ କରିବା ପାଇଁ, ଜ୍ୟୋତି ଦାନ କରିବା ପାଇଁ ଏମିତି ଅନୁମାନ କରାଯାଏ। କର୍ତ୍ତାଙ୍କର ଅବସ୍ଥିତି, କର୍ତ୍ତାଙ୍କର ଅବସ୍ଥିତି କୋଉଠି? କର୍ତ୍ତାଙ୍କ କୋଉଠି? ଭଗବାନଙ୍କର ଅବସ୍ଥିତି କୋଉଠି? କର୍ତ୍ତା ଅର୍ଥାତ୍ ବିଶ୍ୱନିୟନ୍ତା ଭଗବାନ, ତାଙ୍କର ଅବସ୍ଥିତି କଲେ ଯେ ତୋର ଉତ୍ପତ୍ତି, ଯିଏ ତୋତେ ଉତ୍ପନ୍ନ କରିଛନ୍ତି, ଯିଏ ତୋତେ ସୃଷ୍ଟି କରିଛନ୍ତି, ସେଇ କର୍ତ୍ତା, ସେଇ ବିଶ୍ୱନିୟନ୍ତା, ସେଇ ପ୍ରଭୁ, ସିଏ ତୋତେ ଉତ୍ପତ୍ତି କରିଛନ୍ତି, ଉତ୍ପନ୍ନ କରିଛନ୍ତି ଏବଂ ତାଙ୍କର ଅବସ୍ଥିତି ବିଷୟରେ ସେ କହୁଛନ୍ତି ଯେ ଚିତ୍ତେ ହୁଏ ଅନୁମିତ, ମୋ ଚିତ୍ତରେ ଅନୁମାନ କରାଯାଏ, ମୁଁ ଅନୁମାନ କରୁଛି କି ତୁ ଭଗବାନଙ୍କ ସଙ୍ଗୀତ ଗାଉଛୁ। କ'ଣ ଏବଂ କେମିତି ନା ଏଇ ଜଗତରେ ପ୍ରକାଶ ଜ୍ୟୋତି ପ୍ରକାଶିବା ପାଇଁ ବା ଜ୍ୟୋତି ରାତ୍ରରେ ପ୍ରଦାନ କରିବା ପାଇଁ ତୁ ସୃଷ୍ଟି ହେଇଛୁ। କର୍ତ୍ତାଙ୍କର ଅବସ୍ଥିତି ହେଇଛି ଏଇଥିପାଇଁ ଯେ ତୋତେ ସେ ଉତ୍ପତ୍ତି କରିଛନ୍ତି ଜ୍ୟୋତି ଦାନ କରିବା ପାଇଁ। ନିର୍ଜୀବ ବୋଲିନ ତୋତେ ବୋଲିବି କେମିତି? ତେଣୁ ତୁ ଜ୍ୟୋତି ଦଉଛୁ, ସେ ସୂର୍ଯ୍ୟଙ୍କର ଜ୍ୟୋତି ହେଲେ ବି ତୁ ଧାରଣ କରି ତୁ ପୃଥିବୀକୁ ଦଉଛୁ, ତେଣୁ ତୁ ନିର୍ଜୀବ ବୋଲି ମୁଁ କେମିତି କହିବି? ତେଣୁ ନିର୍ଜୀବ ବୋଲିନ ତୋତେ ବୋଲିବି କେମିତି? ଯିଏ କହିଲେ ବି ମୁଁ କେମିତି କହିବି? ନିର୍ଜୀବ ଜୀବନ, ଜୀବନ ଯୋଉଠି ନାହିଁ, ନିର୍ଜୀବ, ଜୀବନ ରହିତ। ରହୁ ଏ ମୋ ମୂଢ଼ ମନ ତୋ ବିଭୁ ସଙ୍ଗୀତ, ଭଗବାନଙ୍କ ସଙ୍ଗୀତରେ, ତୋର ଯୋଉ ଭଗବାନଙ୍କର ସଙ୍ଗୀତ, ସେ ସଙ୍ଗୀତରେ ଏଇ ଯୋଉ ମୂଢ଼ ମାନେ ମୂର୍ଖ, ମୂର୍ଖ ମନ, ମୋର ମନ ମୂର୍ଖ, ମୁଁ ମୂର୍ଖ, ତେଣୁ ମୋର ମନ ଏଇ ମୂଢ଼ମତି ବା ମୂଢ଼ ମନ ତୋର ଏଇ ଯୋଉ ବିଭୁ ସଙ୍ଗୀତରେ ମୋର ମନଟା ରହୁ, ଏହା କହିକିରି ସେ ଏଇଟା ଶେଷ କରିଛନ୍ତି। ତେଣୁ ସେଇ ଯୋଉ କବି ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ବିଷୟରେ ଆମେ କିଛି ପଢିବା। ଯିଏ ଏ କବିତା ଲେଖିଛନ୍ତି, ଚନ୍ଦ୍ର କବିତାଟି, ଯିଏ କବି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ପିତାଙ୍କ ନାମ ଥିଲା କ'ଣ? ଦୈତାରୀ ଦାସ। ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଏବଂ ସେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, ସେ 1906 ମସିହାରେ ବିଏଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ, ବ୍ୟାଚଲର ଅଫ୍ ଲ, ବିଏଲ୍ ମାନେ ଓକିଲାତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 1907ରେ କଟକରେ ଏବଂ 1908ରେ ପୁରୀରେ ଓକିଲାତି କରିଥିଲେ। 1906ରେ ପାସ୍ କଲେ ବିଏଲ୍, ତାପରେ 1907ରେ କଟକରେ ଏବଂ 1908ରେ ପୁରୀରେ ଓକିଲାତି କଲେ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ପ୍ରଥମ ଓଡ଼ିଆ ଯିଏକି କାରାବରଣ କରିଥିଲେ ବା ଜେଲ ଯାଇଥିଲେ। ଆଉ ବନ୍ଦିଶାଳା ଥାଇ ମଧ୍ୟ ସେ ଅନେକ କାବ୍ୟ କବିତା ଲେଖିଥିଲେ। ଯାହା ସେଟା କାରା କବିତା ଯାହା ଲେଖିଥିଲେ ସେ କାରା କବିତା, ବନ୍ଦୀର ଆତ୍ମକଥା, ଅନ୍ୟାନ୍ୟ।
ତାଙ୍କ ରଚିତ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକ ହେଲା କ'ଣ ନା ଧର୍ମପଦ। ଆଚ୍ଛା, କାରାଗାରରେ ବା ବନ୍ଦିଶାଳା ଥିଲାବେଳେ କ'ଣ ଲେଖିଥିଲେ? କାରା କବିତା, ବନ୍ଦୀର ଆତ୍ମକଥା। ଆଉ ତାଙ୍କ ରଚିତ ଅନ୍ୟାନ୍ୟ ପୁସ୍ତକ ହେଲା ଧର୍ମପଦ, ନଚିକେତା ଉପାଖ୍ୟାନ, ଏ ଗୋଟିଏ ଗୋମାହାତ୍ମ୍ୟ, ଅବକାଶ ଚିନ୍ତା। ଆମର ଏଇ ଯୋଉ ଚନ୍ଦ୍ର କବିତାଟା ଅବକାଶ ଚିନ୍ତାରୁ ଆସିଛି। ହଁ, ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ତାଙ୍କୁ ଉତ୍କଳମଣି ଉପାଧି ଦିଆଯାଇଛି। ଏଇ ଉପାଧି ପାଇଛନ୍ତି ଉତ୍କଳମଣି, ତାଙ୍କର ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଦିଆଯାଇଛି। ତେଣୁ ଆମେ ଯେଉଁ ସମାଜ ପଢୁଛୁ, ସମାଜରେ ଲେଖା ହେଇଛି ଉତ୍କଳମଣି ଗୋପବନ୍ଧୁ ଦାସ, ସମାଜ ଦି ସମାଜ ଏବଂ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ। ଏଟା ତମେ ଦେଖିବ, ସମାଜରେ ଲେଖାଯାଇଥାଏ। ସେଇ ଅନୁଷ୍ଠାନ ସଭାପତି ଆଚାର୍ଯ୍ୟ ପ୍ରଫୁଲ୍ଲଚନ୍ଦ୍ର ରାୟ। କୋଉ ଅନୁଷ୍ଠାନ? ଉତ୍କଳ ପ୍ରାଦେଶିକ ସମ୍ମିଳନୀ। ସେ ଦେଶ ସେବାକୁ ନିଜର ବ୍ରତ ରୂପେ ଗ୍ରହଣ କରିଥିଲେ। ସେଥିପାଇଁ ନିଜର ଏକମାତ୍ର ପୁତ୍ରକୁ ରୋଗ ଶଯ୍ୟାରେ ଛାଡ଼ି ଦେଇ ପୁରୀ ଅଞ୍ଚଳରେ ବନ୍ୟା କ୍ଲିଷ୍ଟ, ଯେଉଁମାନେ ବନ୍ୟାରେ କଷ୍ଟ ଭୋଗ କରିଥାନ୍ତି, ଯାହାର ଘର ଦ୍ୱାର ଭାସି ଯାଇଥାଏ ଆଉ ଗୃହପାଳିତ ପଶୁ ଭାସି ଯାଇଥାଏ, ଖାଇବାକୁ ପାଆନ୍ତିନି, ବନ୍ୟାରେ ଦୁଃଖ ଦୁର୍ଦ୍ଦଶାରେ ଭୋଗ କରିଥାନ୍ତି, ସେଇ ବନ୍ୟାକ୍ଲିଷ୍ଟ ଲୋକଙ୍କ ପାଇଁ, ପୁରୀ ଜିଲ୍ଲାର ବନ୍ୟାକ୍ଲିଷ୍ଟ ଲୋକଙ୍କ ପାଇଁ ସେ ପୁଅକୁ ରୋଗଶଯ୍ୟାରେ ଛାଡ଼ିକି ବି ପଳେଇଥିଲେ। ମାନେ ଏତେ ଦେଶଭକ୍ତି ବା ଦେଶ ପ୍ରତି ଅନୁରକ୍ତ ଥିଲେ। ସାକ୍ଷୀଗୋପାଳର ବକୁଳ ବନର ଛୁରିଆନା କୁଞ୍ଜରେ ସେ କ'ଣ କରିଥିଲେ? ସେ ନିଜର ସହକର୍ମୀମାନଙ୍କୁ ନେଇ ସେ ସତ୍ୟବାଦୀ ବନ ସତ୍ୟବାଦୀ ବନ ବିଦ୍ୟାଳୟ ବୋଲି ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନିଜ ସହକର୍ମୀ ନେଇକରି ବକୁଳବନ ଛୁରିଆନା କୁଞ୍ଜ। ଏଇଟା ମନେ ରଖିବ, ସାକ୍ଷୀ ଗୋପାଳରେ ଅଛି ଏଇଟା। ସାକ୍ଷୀ ଗୋପାଳର ବକୁଳ ବନ ଛୁରିଆନା କୁଞ୍ଜରେ ହେଲା। ଏହା ଛଡ଼ା ଏଇଗୁଡ଼ା ବି ଅଣ୍ଡରଲାଇନ୍ କରୁଛି, ଏଇଟା ପଢ଼ିବ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। କୋଉଠି? ପୁରୀ ଜିଲ୍ଲାର ସୁଆଣ୍ଡା ଗ୍ରାମରେ। ତାପରେ ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାତାଙ୍କ ନାମ ଥିଲା ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। 1906 ମସିହାରେ ବିଏଲ୍ ପରୀକ୍ଷା ପାସ୍ କରିଥିଲେ। 1907ରେ କଟକରେ ଆଉ 1908ରେ ପୁରୀରେ ଓକିଲାତି କରିଥିଲେ। ହେଲା, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ପ୍ରଥମ ଓଡ଼ିଆ ଭାବରେ ଯୋଗ ଦେଇ କାରାବରଣ କରିଥିଲେ। ଏସବୁ ମନେ ରଖିବ। ଆଉ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ହଁ, ସେ ଦୈନିକ ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଆଉ ସେ ଟାଇଫଏଡ ରୋଗରେ ଆକ୍ରାନ୍ତ ହୋଇ 1928 ମସିହା ଜୁନ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ପଠିତ କବିତାଟି ତାଙ୍କର ରଚିତ ଅବକାଶ ଚିନ୍ତା ଏଇଠୁ ସଂଗୃହୀତ ହେଇଛି। ଆଚ୍ଛା, ମୁଖ୍ୟ ଶବ୍ଦ ବା କଷ୍ଟ ଶବ୍ଦ କ'ଣ? ନିଶାମଣି ଚନ୍ଦ୍ର, ନିଶିରାଣୀ ରାତ୍ରି, ସମ୍ଭାଷଣ ମଧୁର ଆଳାପ, ଉତ୍ପତ୍ତି ସୃଷ୍ଟି, ସର୍ଜନା ବା ଗଢ଼ିବା। ଆଉ ଏଠି ଉଧର ଭୁଲ ଦେଇଛି, ଏଟା ହେଉଛି ଭୂଧର। ଭୂଧର ହେଉଛି ପାହାଡ଼ ପର୍ବତ, ରଜନୀ ରାତ୍ରି, ଈଶ ପ୍ରଭୁ ବା ସ୍ୱାମୀ, ନିଶୀଥ ରାତ୍ର, ଅଂଶୁମାଳା ସୂର୍ଯ୍ୟ ରବି, ପାର୍ଥିବ ପୃଥିବୀର ବା ପୃଥିବୀ ସମ୍ବନ୍ଧୀୟ, ସୁରଲୋକ ଦେବତାଙ୍କ ବାସସ୍ଥଳ। ଆଚ୍ଛା, ୟା ପରେ ଏଇ ଚାରୋଟି କୋଶ୍ଚିନ୍କୁ ତୁମେ ସାହିତ୍ୟ ଖାତାରେ ଲେଖିବ। କୋଶ୍ଚିନ୍ ଗୁଡ଼ାକ ମୁଁ ପଢ଼ି ଦଉଛି, ସଂକ୍ଷେପରେ ଉତ୍ତର ଲେଖିବ। 1 ନମ୍ବର କ, କବି ଚନ୍ଦ୍ରକୁ କ'ଣ ବୋଲି ମନରେ ବିଚାର କରି ନାହାନ୍ତି? ସେକେଣ୍ଡ, ନିଶୀଥରେ ଚନ୍ଦ୍ର କ'ଣ କରୁଛନ୍ତି? ଗ, କିଏ ସୁରଲୋକବାସୀ ବୋଲି କହିଛନ୍ତି? ଘ, ପାର୍ଥିବ ଜନ କହିଲେ ତୁମେ କ'ଣ ବୁଝ? କବି ଚନ୍ଦ୍ର କ'ଣ କରୁଛନ୍ତି ବୋଲି ଅନୁମାନ କରିଛନ୍ତି? ଚ, ପଠିତ କବିତାଟି କବିଙ୍କ କେଉଁ କବିତା ପୁସ୍ତକରୁ ସଂଗୃହୀତ? 6, ଗୋପବନ୍ଧୁ ଦାସଙ୍କ ରଚିତ ଆଉ ଦୁଇ ଗୋଟି କବିତା ପୁସ୍ତକର ନାମ ଲେଖ। 2 ନମ୍ବର, ନିମ୍ନଲିଖିତ ଶବ୍ଦ ବ୍ୟବହାର କରି ବାକ୍ୟ ଗଢ଼। ସମ୍ଭାଷଣ, ଉଦର, ନିଶାମଣି, ଯଥାର୍ଥ, ପାର୍ଥିବ, ଅନୁଗତ, ଅଚେତନ, ଅନୁମତି, ଉତ୍ପତ୍ତି। 3, ତଳେ ଦିଆଯାଇଥିବା ଶବ୍ଦ ସାରଣୀକୁ ଖ ସ୍ତମ୍ଭ ସହିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ମିଶାଅ। କ ସ୍ତମ୍ଭ ନିଶାମଣି, ସୁପ୍ରକାଶ, ନିସ୍ତବ୍ଧ, ପାର୍ଥିବ, ସୁରଲୋକବାସୀ। ଖ ସ୍ତମ୍ଭ ଅଚେତନ ବସ୍ତୁ, ରଜନୀ ଏସ, ସମ୍ଭାଷଣ, ନିଗୂଢ଼ ତତ୍ତ୍ୱମାନ, ଛାର ଜ୍ଞାନ। କବିତାରେ ଦେଖିବ ନିଶାମଣି ପାଖରେ ଯାହା ଲେଖା ହେଇଥିବ ୟା ଭିତରୁ ସେଇଟା ମିଳେଇବ। ସେମିତି ତା ସହ ପାଖରେ ଯାହା ଥିବ ମିଶେଇବ, ଏଇଭଳି କରି ମିଶେଇବ। 4, ଯଥାର୍ଥରେ ଅଟୁ ତୁ କିସ, କହରେ ରଜନୀ ଈଶ, ନିସ୍ତବ୍ଧ କି କରୁଛୁ ସାଧନ? ଏଇ ପଦ୍ୟଟିର ସରଳ ଅର୍ଥ ନିଜ ଭାଷାରେ ଲେଖ। ମୁଁ ଯାହା ବୁଝେଇଲି, ଯଥାର୍ଥ ଅଟୁ ତୁ କିସ, ତୁ ଯଥାର୍ଥରେ ତୁ କ'ଣ? କହରେ ରଜନୀ ଈଶ, ହେ ରଜନୀର ଈଶ ବା ସ୍ୱାମୀ ବା ରାତ୍ରିର ସ୍ୱାମୀ ଚନ୍ଦ୍ର, ଚନ୍ଦ୍ରକୁ କହୁଛନ୍ତି ଯେ ରାତ୍ରିର ସ୍ୱାମୀ ତୁ ନିସ୍ତବ୍ଧ ବା ନିରୋଳାରେ ତୁ କ'ଣ ସାଧନା କରୁଛୁ? ତେଣୁ ଏଇ ହେଉଛି ତାର ଯଥାର୍ଥ ଅର୍ଥ। ତ ଇଏ ହେଲା ତୁମ ପାଇଁ ହୋମୱାର୍କ। ଓକେ, ତାହେଲେ ଆଜି ପାଇଁ ଏତିକି। Thank you, best of luck.